ସରକାର ହେଉ ହେଉ ଥାଲାପଥି ବିଜୟଙ୍କୁ ଲାଗିଲା ଝଟକା। ଟିଭିକେ ବିଧାୟକ ଆର୍ ଶ୍ରୀନିବାସ ସେତୁପତି ମାଡ୍ରାସ ହାଇକୋର୍ଟଙ୍କ କୌଣସି ଫ୍ଲୋର ଟେଷ୍ଟରେ ଭୋଟ ଦେବାରୁ ବାରଣ କରିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ସେତୁପତି ଗୋଟିଏ ଭୋଟରେ ଡିଏମ୍କେ ନେତା ପେରିଆକାରୁପାନଙ୍କୁ ପରାସ୍ତ କରିଛନ୍ତି। ଟିଭିକେ ବିଧାୟକ ଆର୍ ଶ୍ରୀନିବାସ ସେତୁପତି ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରା କୌଣସି ଫ୍ଲୋର ଟେଷ୍ଟରେ ଭୋଟ ଦେବାରୁ ନିଷେଧ କରାଯାଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ସେତୁପତି ଡିଏମ୍କେ ନେତା ପେରିଆକରୁପନ୍ନଙ୍କୁ ଗୋଟିଏ ଭୋଟରେ ପରାସ୍ତ କରିଛନ୍ତି। ସେତୁପତିଙ୍କ ଓକିଲ ଅଭିଷେକ ମନୁ ସିଂଘଭି ଭାରତର ମୁଖ୍ୟ ବିଚାରପତିଙ୍କୁ ଆବେଦନର ଶୀଘ୍ର ଶୁଣାଣି କରିବାକୁ ଅନୁରୋଧ କରିଛନ୍ତି। ସିଜେଆଇ ସୂର୍ଯ୍ୟକାନ୍ତ ଆସନ୍ତାକାଲି ଆବେଦନର ଶୁଣାଣି କରିବାକୁ ରାଜି ହୋଇଛନ୍ତି। ଡିଏମ୍କେ ନେତା ପେରିଆକରୁପନ୍ନଙ୍କ ଦ୍ୱାରା ଦାଏର ଆବେଦନ ଉପରେ ମାଡ୍ରାସ ହାଇକୋର୍ଟ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଟିଭିକେ ବିଧାୟକ ଶ୍ରୀନିବାସ ସେତୁପତି 2026 ବିଧାନସଭା ନିର୍ବାଚନରେ ଡିଏମ୍କେ ନେତା ପେରିଆକରୁପନ୍ନଙ୍କୁ ଗୋଟିଏ ଭୋଟରେ ପରାସ୍ତ କରିଛନ୍ତି। ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।